ବାବା, ଓ ବାବା, ଓ ବାବା, ନା ନା ନା।
Hello everyone, welcome to my new vlog. ଆଜିକୁ 6 ଦିନ ହେଲାଣି ସେ ଦେହ ଖରାପରେ ପଡ଼ିଛୁ। ପ୍ରଥମେ ତ ଝିଅର ବେଶୀ ଦେହ ଖରାପ ହେଇଛି। ଝିଅ ପରେ ମୁଁ, ମୋ ପରେ ନାନୀ। ଆଗରୁ ଆଦିକୁ ହେଇଥିଲା, ଏବେ ସେ ଭଲ ଅଛି। ଆଉ ବୋଉଙ୍କର ଏବେ ପର୍ଯ୍ୟନ୍ତ କିଛି ହେଇନି, ସିଏ ଭଲ ଅଛନ୍ତି। ଶେଷକୁ ସିଏ ବୋଧେ ପଡ଼ିବେ। ଆଉ ଆମେ ଆଜି ଆର ଶୁକ୍ରବାର ଦିନଠୁ, ଶନିବାର ଦିନ ସେମିତି ଟିକେ ଟିକେ ହେଲା। ତାପରେ ରବିବାର ଦିନ ଝିଅକୁ ନେଇକି 6 ନମ୍ବର ହସ୍ପିଟାଲ ଯାଇଥିଲି। 6 ନମ୍ବର ହସ୍ପିଟାଲ ଦେଖେଇଲି, ତାର ଚେଷ୍ଟ କ୍ଲିଅର ବୋଲିକି ଲେଖିଲେ, ମାନେ କଫ ନାହିଁ ବୋଲିକି ଲେଖିଲେ। ଘରକୁ ଆସିଲା ପରେ ତାକୁ ତ ଜୋରେ ମାନେ ଏତେ କାଶିଲା ଯେ ଆଜିକୁ 6 ଦିନ ଆଜି ହେଲା, ମାନେ ଏବେ ସେ ଆଉ କାନ୍ଦି କାନ୍ଦିକି ଆଉ କାଶୁଛି ତ ଅଳ୍ପ ଅଳ୍ପ, ଆଉ କାନ୍ଦି ବି ପାରୁନି। ମାନେ ଏତେ ମାନେ ତା ଦେହ ଏତେ ମାନେ କାନ୍ଦି କାନ୍ଦିକି ଏତେ ତା ଦେହ ଖରାପ ହେଇଗଲା। ଆଉ ଆଜି ଟିକେ ସେ ବେଟର୍ ଫିଲ୍ କରୁଛି। କାଲି ତାକୁ ଆଣ୍ଟିବାୟୋଟିକ୍ ହେରିକା ଆଣିକି ଦିଆହେଲା। ବହୁତ ସାରା ମେଡ଼ିସିନ ଡକ୍ଟରଙ୍କ ସହିତ କଥା ହେଇକି ପୁଣି ମେଡ଼ିସିନ ଆଣିକି ଦିଆହେଲା। ଆଉ ଏବେ ସେ ଟିକେ ଖେଳୁଛି ଖେଳୁଛି। ଏ ସକାଳୁ ଏଇଠି ତାକୁ ମାନେ ଉଠିଲା ସେ 11ଟାରେ, ମେଡ଼ିସିନ ଖାଇବନି, ବହୁତ କଷ୍ଟ ତାକୁ ମେଡ଼ିସିନ ଦେବାକୁ ପଡ଼ୁଛି। ଆଉ ଏବେ କାଲି ରାତିରେ ଆଣ୍ଟିବାୟୋଟିକ୍ ଗୋଟେ ଡୋଜ୍ ଖାଇଛି ମାତ୍ର। କାଲି ରାତିରେ ସବୁ ମେଡ଼ିସିନ ଗୋଟେ ଗୋଟେ ଡୋଜ୍ ଲେଖା ଖାଇଛି। ଏବେ ଟିକେ ସେ ଭଲ ଅଛି, ଏବେ ଟିକେ ଖେଳୁଛି।
ଆଖିରୁ ଲୁହ ବୋହି ପଡ଼ୁଛି କାଶି କାଶି।
କାଶ ପାଇଁ ସେ ରାତି ସାରା ଶୋଇନି, ସେଥିପାଇଁ ସକାଳୁ ତାକୁ ଏବେ 6ଟା ବାଜିଛି। ଆମେ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ଯିବା ପାଇଁ ବାହାରୁଛୁ।
ଚାଲ ଚାଲ। ମୁଁ ଆସି 6 ନମ୍ବରରେ ପହଞ୍ଚି ଯାଇଛି। ଏଠି ଗାଡ଼ି ପାର୍କିଂ କଲି ଏଠି।
ଏଇଟା ହେଉଛି କ୍ୟାପିଟାଲ ହସ୍ପିଟାଲର ପିଡ଼ିଆଟ୍ରିକ୍ ଡିପାର୍ଟମେଣ୍ଟ। ଏଠି ଛୋଟ ପିଲାମାନଙ୍କର ଫ୍ରିରେ ଟ୍ରିଟମେଣ୍ଟ ହୁଏ। ହସ୍ପିଟାଲରେ ପହଞ୍ଚିଲା ବେଳକୁ 7ଟା ହେଇଯାଇଥିଲା। ମୁଁ ଦେଖିଲି କି ଟିକେଟ୍ ପାଇଁ ବହୁତ ସାରା ଲୋକ ଲାଇନ୍ ଲାଗିଛନ୍ତି। ମୁଁ ସେତେବେଳେ ଭାବିଲି ଏମର୍ଜେନ୍ସିରେ ନେଇକି ଦେଖେଇଦେବି ବୋଲି। ଏମର୍ଜେନ୍ସିକୁ ଗଲାବେଳକୁ ସେଠି ଜଣେ ଡକ୍ଟର ଥିଲେ, କହିଲେ କି ଏଠି କେବଳ ମାନେ ଆମ୍ବୁଲାନ୍ସ ପେସେଣ୍ଟ, ବାତ ଫାତ ଏଇସବୁ ପେସେଣ୍ଟଙ୍କର ଟ୍ରିଟମେଣ୍ଟ ହୁଏ। ତୁମେ ଯାଇକି ବାହାରେ ଲାଇନ୍ ଲଗେଇକି ସେଠି ଟିକେଟ୍ କରିକି ଓପିଡ଼ିରେ ଡକ୍ଟର ଆସିବେ 9ଟା ବେଳେ, ସେତେବେଳେ ତାଙ୍କୁ ଦେଖେଇବ। ମୁଁ ପୁଣି ଫେରି ଆସିଲି। ଫେରି ଆସିକି ଲାଇନ୍ରେ ଠିଆ ହେଇଛି। ତାପରେ ଟିକେଟ୍ କାଟିକି ପୁଣି ଡକ୍ଟର ଦେଖେଇଲି, ଡକ୍ଟର ପ୍ରେସକ୍ରାଇବ୍ କଲେ। ପୁଣି ଏଠି ମେଡ଼ିସିନ ପାଇଁ ଲାଇନ୍ ଲଗେଇଲି। ମାନେ ମେଡ଼ିସିନ କିଛି ଲେଖିନଥିଲେ, ଖାଲି ଗୋଟେ ଭିଟାମିନ୍ ଆଉ ନାକର ଗୋଟେ ପକେଇବା ପାଇଁ ଡ୍ରପ୍ଟେ ଲେଖିଥିଲେ। ସେଥିପାଇଁ ମୁଁ ଏଠି ସେଇଟା ତ ଫ୍ରି, ସେଇଟା ବି ନିରାମୟରେ ଫ୍ରିରେ ମିଳେ। କ୍ୟାପିଟାଲ ହସ୍ପିଟାଲ ଭିତରେ ନିରାମୟ ଅଛି, ସେଠି ଫ୍ରିରେ ମିଳେ। ସେଠୁ ମେଡ଼ିସିନ ନେଇକି ପୁଣି ଘରକୁ ଆସିଲି। କ୍ୟାପିଟାଲ ହସ୍ପିଟାଲ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ବିଶେଷ କରି ଛୋଟ ଛୁଆମାନଙ୍କ ପାଇଁ ଏବେ ଯେଉଁ ସୁବିଧା କରାହେଇଛି, ସେଇଟା ଆକ୍ଚୁଆଲି ସୁବିଧା ନୁହଁ। କାହିଁକିନା ଆଗେ କିଛି ଗୋଟେ ଅସୁବିଧା ମାନେ ପିଲାଙ୍କୁ ନେଇକି ଯିବେ, ସାଙ୍ଗେ ସାଙ୍ଗେ ଡକ୍ଟର ଦେଖେଇବେ, ଆସିବେ। ଡେ ଟାଇମ୍ରେ ନେଇକି ଗଲେ ଯେତେ ଲୋକ ଥିବେ ଲାଇନ୍ରେ ଠିଆ ହେବେ, ନହେଲେ ଯଦି ଭୋରୁ ଭୋରୁ ଯିବେ କି ରାତି ବେଶୀରେ ଯିବେ ତ ସାଙ୍ଗେ ସାଙ୍ଗେ ଦେଖେଇବେ, ଆସିବେ, ସେ ଯାହା ବି ହେଇଥାଉ। ଏବେ କିନ୍ତୁ କ'ଣ ହେଉଛି ନା ଯେ ଛୋଟ ଛୁଆର ଯାହା ବି ଅସୁବିଧା ହେଇଥାଉ, ତୁମେ 8:30ରେ ଟିକେଟ୍ କରିବ, 9ଟାରେ ଡକ୍ଟର ଆସିବେ, ଦେଖେଇବ, ତୁମର ଯାହା ହେଇଯାଉ। ଏମିତି ଆକ୍ଚୁଆଲି ଆଗରୁ ନଥିଲା, ଆଗରୁ ବହୁତ ଭଲ ଥିଲା। ଏମିତି କାହିଁକି କରୁଛନ୍ତି କେଜାଣି? ଗୋଟେ ଛୋଟ ଛୋଟ ଜାଗା, ଏତେ ଲୋକ, ପେସେଣ୍ଟ କ'ଣ କମ୍ ଆସିବେ? ଏତେ ସାରା ପେସେଣ୍ଟ ଆସୁଛନ୍ତି, ଗୋଟେ ଛୋଟିଆ ଜାଗାରେ ରଖିଛନ୍ତି ଟିକେଟ୍ କାଟିବା ପାଇଁ। ତା ଭିତରେ ଲୋକ ଲାଇନ୍ ଲଗେଇକି ଜାଗା ହେଉନାହାନ୍ତି, ତା ଭିତରେ ପିଲା ବାନ୍ତି କରିଦେଉଛନ୍ତି, ତା ଭିତରେ ମୁଣ୍ଡ ବୁଲେଇ ଦେଉଛି, ମାନେ ଅଣନିଶ୍ୱାସୀ ଲାଗୁଛି। ଏଡ଼େ ଏଡ଼ିକି ଛୋଟ ଛୋଟ ଜାଗା ସବୁ ବନେଇଛନ୍ତି। ଏମିତି ସବୁ କାହିଁ କରୁଛନ୍ତି କେଜାଣି? ନା ସୁବିଧା ନାଁରେ ସବୁଠୁ ଅସୁବିଧା। ଝିଅର ଦେଖୁଛନ୍ତି କେମିତି କାଶ ହେଉଛି, ମୁଁ ତାକୁ ନେଇକି ଗଲି, କିନ୍ତୁ ଡକ୍ଟର ଆସିବେ 9ଟାରେ, 8:30ରେ ଟିକେଟ୍ କାଉଣ୍ଟର ଖୋଲିବ। ସେତେବେଳେ ଥିଲା କ'ଣ ନା ତୁମେ ଯେତେବେଳେ ଚାହିଁବ ସେତେବେଳେ ଯାଇ ଟିକେଟ୍ କରିପାରିବ, ଡକ୍ଟର ବି ସାଙ୍ଗେ ସାଙ୍ଗେ ଦେଖେଇ ପାରିବ। ମୋ ମତରେ ଏ ଯେଉଁ ସୁବିଧାଟା ହେଇଛି, ଏଇଟା ସବୁଠୁ ଅସୁବିଧା। ଏଇଟା କି ସୁବିଧା ନୁହଁ, ଏଇଟା ହେଉଛି ସବୁଠୁ ଅସୁବିଧା।
ଓ ଓ ବାନ୍ତି ହେଇଗଲା। ଓ ବାବା, ବାନ୍ତି ହେଇଗଲା ମୋ ମାଲୋ। ଓ ବାବାଲୋ, ମାମନି, ଏ ମାମନି, କ'ଣ ହେଲା କି? ନାକ ବନ୍ଦ ହେଇଯାଉଛି। ଏପର୍ଯ୍ୟନ୍ତ ମୋ ଝିଅର ଦେହ ଭଲ ହେଇନି। ଡକ୍ଟର କିଛି ମେଡ଼ିସିନ ଦେଲେନି, କହିଲେ ମା କ୍ଷୀର ଖାଇଲେ ଭଲ ହେଇଯିବ। ଯେହେତୁ ତାକୁ 6 ମନ୍ଥ ହେଇନି, ସେଥିପାଇଁ କିଛି ମେଡ଼ିସିନ ଦେଇନାହାନ୍ତି। ଓ ଓ ବାବା, କେତେ କାନ୍ଦ ହେଉଛି ମୋ ମାର। ଏଇନା ବାନ୍ତି ହେଇଗଲା। ଦେହ ଖରାପ କାହିଁକି ହେଲା ନା, ଏବେ ତ ଏମିତିରେ ବି କ୍ଲାଇମେଟ୍ ଚେଞ୍ଜ ହେଉଛି, ଭାଇରାଲ୍ ଫିଭର୍ ସମସ୍ତଙ୍କ ଘରେ ଘରେ, ଛୋଟ ଛୁଆ ବଡ଼ ଛୁଆ ସମସ୍ତଙ୍କୁ ହେଉଛି, ଛୋଟଠୁ ବଡ଼ ଆରମ୍ଭ କରି ସମସ୍ତଙ୍କୁ। ମୁଁ ସକାଳୁ, ଏବେ ଏତେ ଜୋରେ ଖରା ହେଉଛି ଦିନ ସାରା, ସକାଳୁ ଏତେ କୁହୁଡ଼ି ହେଉଛି ମାନେ କହିବାର କଥା ନାହିଁ। ସେ କୁହୁଡ଼ିରେ ଆଦିକୁ ପୁଅକୁ ସ୍କୁଲ ଛାଡ଼ିବାକୁ ଯାଉଛି ମୁଁ। ତାକୁ ଯଦି ମନା କରିବ କି ତୁମେ ସ୍କୁଲ ଯାଅନି ଆଉ ଦେହ ଟିକେ ଭଲ ଲାଗୁନି, ତୁମେ ରହିଯାଅ, ସିଏ କହିବ କି ସବୁ କାମ କରିବି କିନ୍ତୁ ସ୍କୁଲ କେବେ ବନ୍ଦ କରିବିନି। ଆଜିର ପାଠପଢ଼ାଟା କ'ଣ ତୁମେ ମୋତେ କାଲି କିଏ ବୁଝେଇଦେବ? ତୁମେ ମାନେ ଯେମିତି ବୁଝେଇଲେ ବି ଟିଚର୍ ପରିକା କ'ଣ ମୋତେ କିଏ ପଢ଼େଇ ପାରିବେ? ମୁଁ ସ୍କୁଲରେ ବ୍ଲାକବୋର୍ଡ଼ରେ ଯେତିକି ବୁଝିବି, ମୋତେ ଆଉ କେହି ବୁଝେଇ ପାରିବେନି। ଆଉ ଯେଉଁ ପାଠଟା ଲେଖା ହେଇଥିବ, ମୁଁ ଧର କାହା କପି କାହାକୁ ଗୋଟେ କହିବି କପିରେ ମୋତେ ପଠେଇଦେବା ପାଇଁ ଫଟୋ ଉଠେଇକି, ସେ ଫଟୋ ଉଠେଇ ପଠେଇବ ଯେ ସେ ଠିକ୍ ଲେଖିଛି କି ଭୁଲ ଲେଖିଛି, ସ୍ପେଲିଂ ମିଷ୍ଟେକ୍ ହେଇଥିବ, ମୁଁ ତା ହ୍ୟାଣ୍ଡ ରାଇଟିଂ ପଢ଼ି ପାରୁଥିବି କି ନାହିଁ। ତେଣୁ ପାଇଁ ମୋର କାହା କପିରୁ କପି କରିକି ଲେଖିବାର ନାହିଁ, ମୁଁ ନିଜେ ସ୍କୁଲ ଯିବି। ତାର ଝାଡ଼ା ହଉ, ବାନ୍ତି ହଉ, ଜ୍ୱର ହଉ, କାଶ ହଉ, ତାର ବି ଆସ୍ତମା ବାହାରିଛି। ସେ ଯେତେ ମାନେ କାଶୁଥିବ, ଆମେ ଟିକେ କାଶିଲେ କ'ଣ ହେଇଯାଉଛୁ, କିନ୍ତୁ ସେ ଯେତେ ଜୋରେ କାଶୁଥାଉ, ଯାହା କରୁ, ସେ ଯିବ। କାଲି ପୁଣି ସ୍କୁଲରେ କିଏ ଜଣେ ତା ହାତ ଉପରେ ବସି ପଡ଼ିଛି। ସେ ହାତ ଥୋଇଥିଲା, କିଏ ଜଣେ ତା ହାତ ଉପରେ ବସି ପଡ଼ିଛି, ଡାହାଣ ହାତର ମଝି ଆଙ୍ଗୁଠିଟା ଫୁଲି ଯାଇଛି। ତାକୁ ନାନୀ କହିଲେ କି ଆଉ ଆଦି, ତୁମେ ରହିଯାଅ, ମାମାଙ୍କ ଦେହ ଭଲ ନାହିଁ, ତ ମୁଁ କିଏ ନେଇକି ଛାଡ଼ିବ? ନା, ମୋ ପାଇଁ ଭ୍ୟାନ୍ ବୁଝିଦିଅ, ମୁଁ ଭ୍ୟାନ୍ରେ ପଳେଇବି ପଛେ, ମୁଁ ଘରେ ରହିବିନି, ମୁଁ ସ୍କୁଲ ଯିବି। ଆଙ୍ଗୁଠିଟା ସେମିତି ଫୁଲିଛି, ହାତରେ ଲେଖିପାରୁନି ନା କିଛି ନାହିଁ, ତଥାପି ସେ ଯାଇଛି ସ୍କୁଲ। ସେ ତାକୁ ସକାଳୁ ପୁଣି ଛାଡ଼ିକି ଆସିଲି। ଏ କୁହୁଡ଼ିରେ ଯିବା ଆସିବା କରିକି ମୋତେ ଥଣ୍ଡା ହେଲା, ଝିଅକୁ ହେଲା, ମୋ ନାନୀକୁ ହେଲା, ଆମକୁ ଆମ ସାଙ୍ଗରେ ରହିକି ନାନୀଙ୍କର ହେଲା। ଏବେ ଖାଲି ବୋଉ ବାକି ଅଛନ୍ତି। ଏବେ ନାନୀ ଆସିକି ଝିଅକୁ ଗେଲ କରୁଛନ୍ତି। ଏବେ ଟାଇମ୍ ଆସି ହେଲାଣି 12ଟା। ଆମେ ବିଛଣାରେ ବସିଛୁ ମା ଝିଅ। ସକାଳୁ ନାନୀ ମୋତେ ଗରମ ପାଣି କରିକି ଆଣିକି ଦେଲେ ବାମ୍ଫ ନେବା ପାଇଁ। ମାନେ ଗରମ ପାଣିର ତା ଭିତରେ ଅମୃତାଞ୍ଜନ ପକେଇକି ଗରମ ପାଣିରେ ତାକୁ ଗୋଟେ ଘୋଡ଼ି ହେଇକି ବସିଲେ ସେ ଯେଉଁ ସ୍ମେଲଟା ନାକ ପାଟି ବାଟେ ଯିବ, ସେଥିରେ ଥଣ୍ଡା ଅଧେ ଭଲ ହେଇଯିବ, ଦେହରୁ ଝାଳ ବୋହିଗଲେ। ମୁଁ ସେମିତି ନେଲି ଯେ ମୋତେ ଏତେ ଯେଉଁ ଥଣ୍ଡା ହେଇଛି, ମୋତେ ସେ ଗରମଟା ବହୁତ ଭଲ ଲାଗିଲା। ନାନୀ କହିଲେ, ହଉ ଠିକ୍ ଅଛି, ଏବେ ସେତିକି ଥାଉ, ସନ୍ଧ୍ୟାବେଳକୁ ପୁଣି ଆଉ ଥରେ କରିଦେବି, ଦେଲେ ତୁ ବାମ୍ଫ ନେଇଯିବୁ, ଭଲ ଲାଗିବ, ସ୍ମେଲଟା ଭଲ ଲାଗିବ। ଦେହ ଏବେ ଟିକେ ମୋତେ ଭଲ ଲାଗୁଛି। ନାନୀ କାଢ଼ା କରି ଆଣି ଦେଇଥିଲେ, ବିସ୍କୁଟ୍ କାଢ଼ା ପିଇଛି, ଆଉ ଏବେ ଟିକେ ଭଲ ଲାଗୁଛି, ସେଥିପାଇଁ ଉଠିକି ବସିଛୁ ମା ଝିଅ ଆଉ।
ମୋର କେଜାଣି ସରିଯିବ, ସରୁଆ ହେଇଯିବ।
କ'ଣ ହଉଛନ୍ତି ପିଇସି ଝିଆରୀ? ଚୁଟି ଧରିଛି, ଧରିଛି, ପିଇସିଙ୍କର ଚୁଟି ଧରିଛି।
ଛାଡ଼ିରେ ଖୁସି ଖୁସି, ଛାଡ଼ିରେ ଖୁସି ଖୁସି।
ମେଡ଼ିସିନ ସବୁ ଯାକ ସମସ୍ତଙ୍କ ପାଇଁ କେତେ ସାରା ମେଡ଼ିସିନ କିଣିକି ପଠେଇଛନ୍ତି ସେ। ଧରିଛି ସେ ପିଇସି, ଚୁଟିକୁ ଧରିଛି। ଚୁଟି ଛାଡ଼ିଦିଅ କଣ୍ଢେଇ। 3 ଦିନ ହେଲାଣି ନା ସେ ହସୁଛି ନା ସେ କଥା କହୁଛି, କିଛି ନାହିଁ।
ମୋ ବାବା, ଆରେ ବାବା।
ଦେଖ କେତେ କଫ ତା ଦେହରେ।
ଡିଜାଇନ ଚେଞ୍ଜ କରିଦେଲା ତ ଝିଅ ମୋର।
ମାମା, ଏ ମାମା।